ଶୁଣନ୍ତୁ, ମୁଁ କାହା କଥା କହିପାରିବିନି। ସିଏ ତ ଯାହା କରିଥିଲେ ତାଙ୍କୁ ଉଲଗ୍ନରେ ଚିହ୍ନିଛନ୍ତି ଲୋକ। ସେ ଖୋଲି ଦେଇଥିଲେ, ଲୋକଙ୍କ କାନ କାମୁଡ଼ି ଦେଇଥିଲେ, ଇଏ କରିଥିଲେ, XYZ ଯାହା ବି କରିଥିଲେ ଜାଣିଶୁଣି କରିଥିଲେ। କିନ୍ତୁ ମୁଁ ଅଜାଣତରେ ହେଇଛି। ଯାହା ବି ଆଜି ମୋତେ ନେମ୍ ଫେମ୍ ମିଳିଛି, ଯୋଉଟା କଣ୍ଟ୍ରୋଭର୍ସି ଆସିଛି, ଲୋକମାନେ ଜାଣୁଛନ୍ତି। ଯେତିକି ଭଲ କାମ କରିକି ମୋତେ ମିଳିନଥିଲେ, ଖାଲି ଆଇଟମ୍ ନର୍ମାଲ ଆଇଟମ୍ କରିକି ଲୋକମାନେ ପରିଚୟ ଦେଇଛନ୍ତି। ରାନୀ ମୋ ଟୋନ୍ରୁ ଜାଣିପାରୁଛନ୍ତି, ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ। ସେତିକି ମୁଁ ତ ସେ ସୀମା ଲକ୍ଷ୍ମଣ ରେଖା କ୍ରସ୍ କରିନାହିଁ। ସେ ଯେମିତି କ୍ରସ୍ କରିଥିଲେ, ମୁଁ ମୋ ସୀମା ରେଖା ଭିତରେ ମୁଁ ଆଇଟମ୍ କରିଛି ଆଉ ସୀମା ରେଖା ଭିତରେ କରିବି ବି। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ସେଦିନ ତ ମୁଁ ଜାଣିପାରିନଥିଲି, ବଟ୍ ମୋର ସେଦିନ ମୋର ତା ପରଦିନ ବଡ଼ବିଲ ପ୍ରୋଗ୍ରାମ ଥିଲା। ମୁଁ ହଠାତ୍ ବାହାରିକି ଗଣ୍ଡଗୋଳ କ'ଣ ହେଲା ମୁଁ ଜାଣିନି। ମୁଁ ତ ମୋ ପରଫର୍ମାନ୍ସ ପୁରା କ୍ଲିୟର କଲି, ପୁରା ମାନେ ମୋର ଯେତିକି ସମୟ ମୋ ଡ୍ୟାନ୍ସ ଥିଲା 15 minute, 15 minute dance କଲା ପରେ ମୋ ଷ୍ଟେଜରେ ଯାହା କରିବା ପରଫର୍ମାନ୍ସ ସବୁ କିଛି କରିକି ମୋର ଓହ୍ଲେଇ ପଳେଇ ଆସିଲି। ତାପରେ ଗଣ୍ଡଗୋଳ ହେଲା, କ'ଣ ହେଲା ମୁଁ ଆଉ ଜାଣିନି। ତା ପରଦିନ ହଠାତ୍ ମାନେ ନ୍ୟୁଜ୍ରେ ପୁରା ଭାଇରାଲ ହେଇଗଲାଣି, ଜୋତା ମାଡ଼, ରାନୀ ପ୍ରିୟଦର୍ଶିନୀ ଗଲା ଜୋତା ମାଡ଼, ରାନୀ ପ୍ରିୟଦର୍ଶିନୀ ଗଲା ଜୋତା ମାଡ଼, ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ। ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ମୁଁ ତ ସେମିତି କିଛି କରିନି, କାହିଁକି ଏବେ ମୋ ବିଷୟରେ କାହିଁ କିଏ କ'ଣ ପାଇଁ ଏ ଷଡ଼ଯନ୍ତ୍ର କରୁଛି, କାହିଁକି ମୋତେ ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ? ହଜାର ଯଦି ମୋ ଡ୍ୟାନ୍ସ ଭଲ ଲାଗିଲାନି, ମୁଁ ଶାଳୀନତା କ୍ରସ୍ କରିଗଲି, ମୋ ସୀମାରେଖା ଭିତରେ ରହିଲିନି। ସର୍ବପ୍ରଥମେ ମୁଁ କହୁଛି, ଯେତେ ଜନସାଧାରଣ ଅଛନ୍ତି ସେମାନେ ଜାଣିଥିବେ, ଯେତେ ଭୁବନେଶ୍ୱର ଯୋଉମାନେ ଯୋଉ ଝିଅ ପୁଅମାନେ ଯୋଉ କପୁଲ ଯୋଉ ହୁଅନ୍ତୁ, ଯୋଉ ରିଲ୍ କରୁଛନ୍ତି, ଫେସବୁକ୍ର ଯୋଉ ସବୁ ଅପଡେଟ୍ କରୁଛନ୍ତି, ଫଟୋ ପୋଷ୍ଟ କରୁଛନ୍ତି, କୋଉ ପ୍ରକାର ଶାଳୀନତା ବିଷୟ ମାନେ ଭିତରେ ରହୁଛନ୍ତି, ମାନେ ଜେନେରାଲ ଲୋକ ହେଇକି ଯାହା ତ ମାନେ ଯେମିତି ପିନ୍ଧୁଛନ୍ତି ସମାଜରେ ଯୋଉଟା ପିନ୍ଧିବାନି, ବଲିଉଡ ହଲିଉଡ ପିନ୍ଧିବା ଏଠି ଓଡ଼ିଶାରେ ପିନ୍ଧିକି ପୁରା ଛିନଛତର କରିଦଉଛନ୍ତି। ମୁଁ ତ ଗୋଟେ ସେଲିବ୍ରିଟି, ଗୋଟେ ଆର୍ଟିଷ୍ଟ, ଗୋଟେ ଆଇଟମ୍ ଗାର୍ଲ। ଆଇଟମ୍ ଗାର୍ଲ ଡାକିଛନ୍ତି, ଆଇଟମ୍ ହିଁ କରିବନି ଆଉ କ'ଣ ଗୋଟେ ପ୍ରବଚନ ବାଲାଙ୍କୁ ଡାକିବ, ପ୍ରବଚନ କରିବନି, ସେ ଗୋଟେ ମାଲ କଚା କଚି ଖାଇବ କି? ସେ ମାଲ କଚା କଚି ଖାଇବ ନା, ସେ ପ୍ରବଚନ ଦବ ନା। ଗୋଟେ ଆଇଟମ୍ ଗାର୍ଲ ଲାଗୁଛନ୍ତି, ଆଇଟମ୍ ହିଁ କରିବ ନା। ଆଇଟମ୍ କରିବା ପ୍ରୋବ୍ଲେମ ରହିଲା କୋଉଠି? କ'ଣ ପ୍ରୋବ୍ଲେମ? ଆପଣମାନେ ଦେଖିଛନ୍ତି ମୋ ପୋଷାକର କ'ଣ ଖରାପ ଥିଲା ନା ମୋ ଡ୍ୟାନ୍ସର କୋଉଟା ଶାଳୀନତା କ୍ରସ୍ କରିଯାଇଥିଲା ନା କ'ଣ ଗୋଟେ ଗୋଟେ ପରେ ଗୋଟେ ଖୋଲି ଦଉଥିଲି? ନାଇଁ, ମୁଁ ସେଟା ନଜର ଦେଇନଥିଲି। କିଏ କ'ଣ ଫିଙ୍ଗିଲା କ'ଣ କଲା। ଯେତେବେଳେ ଆମେ ଗୋଟେ ପରଫର୍ମାନ୍ସ କରୁ, ଆମେ ସବୁବେଳେ ବେଷ୍ଟ ହେବା ପାଇଁ କରୁ। ଆମେ କାମ ଉପରେ ଫୋକସ୍ କରୁ, ଆମେ କାମ ଉପରେ ଫୋକସ୍ କରୁ। ଆଉ ଲୋକମାନେ କେତେ ମୋ କାମକୁ ନେଇ ଏଣ୍ଟରଟେନମେଣ୍ଟ ହଉଛନ୍ତି, ମୁଁ ତାଙ୍କୁ ଫୋକସ୍ କରୁଥିଲି। ଲୋକମାନେ 5000 ଦର୍ଶକ ଥିଲେ, ସମସ୍ତେ ଏଣ୍ଟରଟେନମେଣ୍ଟ ହଉଥିଲେ, ହସୁଥିଲେ, ପୁରା ଏନ୍ଜୟ କରୁଥିଲେ, ମସ୍ତି କରୁଥିଲେ। ମୁଁ ସେୟାକୁ ଫୋକସ୍ କରିଥିଲି। କିନ୍ତୁ ମୁଁ କାହିଁକି କିଏ ଫୁଲମାଳ ଦେଲା, କିଏ ଜୋତା ମାଳ ଦେଲା, କିଏ କ'ଣ ଢେଲା ପତ୍ର, ମୁଁ କାହିଁକି ତାକୁ ଦେଖିବି ଆଜ୍ଞା? ମୁଁ ମୋ କାମଟାକୁ ଇମ୍ପୋର୍ଟାଣ୍ଟ ଦେବି ନା। ଶୁଣନ୍ତୁ, ମୁଁ କାହା କଥା କହିପାରିବିନି। ସିଏ ତ ଯାହା କରିଥିଲେ ତାଙ୍କୁ ଉଲଗ୍ନରେ ଚିହ୍ନିଛନ୍ତି ଲୋକ। ସେ ଖୋଲି ଦେଇଥିଲେ, ଲୋକଙ୍କ କାନ କାମୁଡ଼ି ଦେଇଥିଲେ, ଇଏ କରିଥିଲେ, XYZ ଯାହା ବି କରିଥିଲେ ଜାଣିଶୁଣି କରିଥିଲେ। କିନ୍ତୁ ମୁଁ ଅଜାଣତରେ ହେଇଛି। ଯାହା ବି ଆଜି ମୋତେ ନେମ୍ ଫେମ୍ ମିଳିଛି, ଯୋଉଟା କଣ୍ଟ୍ରୋଭର୍ସି ଆସିଛି, ଲୋକମାନେ ଜାଣୁଛନ୍ତି। ଯେତିକି ଭଲ କାମ କରିକି ମୋତେ ମିଳିନଥିଲେ, ଖାଲି ଆଇଟମ୍ ନର୍ମାଲ ଆଇଟମ୍ କରିକି ଲୋକମାନେ ପରିଚୟ ଦେଇଛନ୍ତି। ରାନୀ ମୋ ଟୋନ୍ରୁ ଜାଣିପାରୁଛନ୍ତି, ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ। ସେତିକି ମୁଁ ତ ସେ ସୀମା ଲକ୍ଷ୍ମଣ ରେଖା କ୍ରସ୍ କରିନାହିଁ। ସେ ଯେମିତି କ୍ରସ୍ କରିଥିଲେ, ମୁଁ ମୋ ସୀମା ରେଖା ଭିତରେ ମୁଁ ଆଇଟମ୍ କରିଛି ଆଉ ସୀମା ରେଖା ଭିତରେ କରିବି ବି। ଶୁଣ, ଯଦି ମୁଁ କ୍ରସ୍ କଲି କହୁଛନ୍ତି ଆପଣ, ସେଠି 5000 ଦର୍ଶକ ଥିଲେ। ନାଇଁ, ମୁଁ କହୁଛି, ଆପଣ ମତେ କ୍ୱେଶ୍ଚନ କଲେ ମୁଁ ସେଟା ଆନ୍ସର ଦଉଛି। ମାନେ 1000 1500 ଲେଡିଜ ଥିଲେ। ଜଣେ ଖୋପାଇଲା ମାନେ ଆଉ ଜଣେ କଣ କିଏ ଅଟକେଇଛି? ମୁଁ ଖୋପାଡ଼ିବି, ମୋ ପଛେ 10ଟା ଥିବ, ମତେ ଭଲ ଲାଗିଲାନି ଖୋପାଡ଼ିଲି, 5 ଜଣ ବି ଖୋପାଡ଼ିବେ ଖୋଲି। କାଇଁ ଖୋପାଡ଼ିଲେନି? କାଇଁ ଆଟଲିଷ୍ଟ 100ଟା ତ ଉଠିଥାନ୍ତା ନା, 5000 100ଟା ତ ଉଠିଥାନ୍ତା ନା, ଜୋତା 100ଟା ତ ଇଟା ପତ୍ର ଉଠିଥାନ୍ତା, କାଇଁ ଗୋଟେ ଉଠିଲା କଣ ପାଇଁ? ସିଏ ପ୍ରି ପ୍ଲାନିଂ କରିକି ଆସିଛନ୍ତି ମତେ ବ୍ଲେମ୍ କରିବା ପାଇଁ, ମତେ ବଦନାମୀ କରିବା ପାଇଁ, ମୋ ଗୋଡ଼ ଘୋଷାରିବା ପାଇଁ, ମତେ ଏଇସବୁ ଜିନିଷକୁ ମାନେ କଣ୍ଟ୍ରୋଭର୍ସି କି ଟାଣିଛନ୍ତି, ଜାଣି ଶୁଣି ମତେ ଟାଣିଛନ୍ତି। ନାଇଁ, ମୁଁ ବେଶୀ ହେବିନି, ମୁଁ ବେଶୀ କେବେ ବି କରିବିନି। ମୁଁ ଆଜ୍ଞା ସେଇଠି ମୁଁ ଖାଲି ମାନେ ପ୍ରଥମ ଥର ପାଇଁ ମୁଁ ଯାହା ଭଦ୍ରକ ମଞ୍ଚରେ ଆମର ଚରମ୍ପାରେ କରିନି, ପ୍ରଥମ ଥର କରିଥାଇପାରେ ଚରମ୍ପାର ମଞ୍ଚରେ, କିନ୍ତୁ ଭଦ୍ରକରେ ବହୁତ ସାରା ପ୍ରୋଗ୍ରାମ କରୁଛି। 5 ଇୟର୍ସ ହେଲାଣି ମୁଁ ଆଇଟମ୍ କରୁଛି ଆଜ୍ଞା। ମୁଁ ତ ସବୁ ମୁଁ ଯାହା ସେଦିନ କରିଛି, ତା ପୂର୍ବ ଦିନ ବି ଆପଣ ମୋ ମ୍ୟାନେଜର ଭାନୁ ଅଙ୍କଲ ନମସ୍କାର କରିବି, ସିଏ ବି ମୋର, ମୁଁ ତାଙ୍କ ଅଙ୍କଲ, ସେ ମୋର ଅଙ୍କଲ, ମୁଁ ତାଙ୍କୁ ରେସପେକ୍ଟ କରେ, ସମ୍ମାନ କରେ। ଆଉ ସିଏ ତାଙ୍କୁ ପଚାରିଦେବେ, ସିଏ ବାଇଟ୍ ଦେଇଥିଲେ। ସିଏ ରାନୀ ବି 5 ଇୟର୍ସ ହେଲାଣି ଯାହା ପୂର୍ବ ଷ୍ଟେଜ୍ ସବୁ କରିକି ଆସି ସେ ଷ୍ଟେଜରେ ମୁଁ ସମାନ କରିଥିଲି, କୌଣସି ମୋର ଶାଳୀନତା କ୍ରସ୍ କରିନଥିଲି। ଶାଳୀନତା ଭିତରେ ମୋ ଲିମିଟ୍ ଭିତରେ ମୁଁ ପରଫର୍ମାନ୍ସ କରିଥିଲି। କିନ୍ତୁ ଫିର୍ ବି କିନ୍ତୁ ସମସ୍ତଙ୍କୁ ଯଦି ଭଲ ଲାଗିଲା, ତାଙ୍କୁ ଯଦି ଭଲ ଲାଗିଲାନି, ଗୋଟେ ଭଦ୍ର ମହିଳା ସିଏ ଯୋଉ ଅଭଦ୍ରାମିଟା କଲେ କେତେ ଦୂର ଠିକ୍ କଲେ? ତାଙ୍କର ବି କହିବାର ଗୋଟେ ବହୁତ କିଛି ବି ପ୍ରୟାସ ଅଛି, ବହୁତ କିଛି ବି ମାନେ କହିବି, ଠିକ୍ ଅଛି ମୁଁ କହିବି, ତା ୱେଟା ତ ଅଛି ନା। ଖାଲି କ'ଣ ଜୋତା ମାଡ଼ିଦେଲେ ଆଉ କ'ଣ ଠେଲା ଫୋପାଡ଼ି ଦେଲେ ହେଇଯିବ କି? ତାର ପଛକୁ ବି ଆସି କହିପାରିଥାନ୍ତେ, କମିଟିକି ମୋ ବିଷୟରେ କମ୍ପ୍ଲେନ୍ କରିପାରିଥାନ୍ତେ, ନାହିଁ ରାନୀକି ଯୋଉ ଡାକିଥିଲେ ଆଇଟମ୍ ଡ୍ୟାନ୍ସ ଭଲ ଲାଗିଲାନି। ତାଙ୍କୁ ବହୁତ ଫେମସ୍, ଟିକେ ଫେମସ୍ ନୁହେଁ, ଗଳି ଗଳିର ଲୋକ ଚିହ୍ନିଛନ୍ତି ରାନୀ ପ୍ରିୟଦର୍ଶିନୀ, ଟୋନ୍ର ଲୋକ ଜାଣି ଯାଉଛନ୍ତି, ମେକଅପ୍ ଛଡ଼େଇ ଦେଲେ ବି ଜାଣୁଛନ୍ତି, ମେକଅପ୍ ନ ଛଡ଼େଇଲେ ବି ଜାଣୁଛନ୍ତି। ଏବେ ଯାଏ ବହୁତ ଲୋକ ଜାଣୁଛନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି, ବହୁତ ଲୋକ ଜାଣୁଛନ୍ତି। ଏତେ ଭଲ କାମ କଲି, ସେଇ ମାନେ କେହି ପଚାରୁ ନଥିଲେ, ହଁ ଗୋଟେ ରାନୀ ପ୍ରିୟଦର୍ଶିନୀ କି ଗୋଟେ ଆର୍ଟିଷ୍ଟ। ଆଉ ଏବେ ଯୋଉ ହେଲା କଣ୍ଟ୍ରୋଭର୍ସି ହେଲା, ରାନୀ ପ୍ରିୟଦର୍ଶିନୀ, ରାନୀ ପ୍ରିୟଦର୍ଶିନୀ, ହଟ୍ ଆଇଟମ୍ ଗାର୍ଲ।
ମୁଁ ସବୁବେଳେ, ମୁଁ କ'ଣ କହିଲେ, ମୋ ଯୋଉ ବେଷ୍ଟ ଆଜି ଦେଇଛି ବୋଲି ଆଜି ମୋ ନାଁରେ ଚର୍ଚ୍ଚାରେ ଅଛି। ମୁଁ କାହା ଭଳିଆ ମାନେ କ'ଣ କହିଲେ ଲିମିଟ୍ କ୍ରସ୍ କରିନି କି ମୁଁ ଜାଣି ଶୁଣି କିଛି କରିନି। ମୁଁ ସବୁବେଳେ ଯୋଉ ଆଇଟମ୍ରେ ଆଇଟମ୍ ବେଷ୍ଟ ଦେଇଛି, ଡ୍ୟାନ୍ସରେ ଆଉ ଯୋଉ କଷ୍ଟ୍ୟୁମ୍ ସେନ୍ସରେ ହଉ, ମୁଁ ମାନେ ବେଟର ଅଛି ଆଉ ବେଷ୍ଟ ଦେଇଛି ବୋଲି ଲୋକମାନଙ୍କ ପାଖରେ ପହଞ୍ଚିଛି ଆଉ ପହଞ୍ଚିବି ଆଉ ଆଗକୁ ସବୁବେଳେ ପାଇଁ ଥିବି। ନାଇଁ, ଆଇଟମ୍ କରିବି। ଲୋକମାନେ ଯଦି ମୋତେ ଆଇଟମ୍ ଚାହୁଁଛନ୍ତି, ଆଉ କ'ଣ ନର୍ମାଲ ମୋତେ ନେବେ ଲୋକ? ମୁଁ କରିବି। ମୋତେ ନର୍ମାଲ ଲୋକମାନେ ଆଇଟମ୍ରେ ପସନ୍ଦ କଲେ ବହୁତ ସପୋର୍ଟ, କିଛି ଅସୁବିଧା ନାହିଁ। ଘର ତ ସପୋର୍ଟ, ଲୋକମାନେ ଯୋଉ ଫ୍ୟାନ୍, ମୋର ସବୁ ଫ୍ୟାନ୍ ମାନେ ଅଛନ୍ତି, ମୋର ଯୋଉ ରିଲେଟିଭ୍ ସବୁ ଅଛନ୍ତି, ସମସ୍ତଙ୍କ ସପୋର୍ଟ ଅଛି। ଆଉ ଯୋଉମାନେ ବି ମୋତେ, ମୁଁ ଯୋଉମାନେ କାମ କରିଛି, ସେମାନେ କ୍ଲୋଜ୍, ମୋତେ ଫୋନ୍ ବି ବହୁତ ଜାଗାରେ ଆସୁଛି ନା, ମୁଁ ତମେ ଠିକ୍ ଅଛ ରାନୀ, ଯାହା ବି କରିଛ କିଛି ଭୁଲ କରିନ, ଗୋଟେ ଶାଳୀନତା ଭିତରେ, ଗୋଟେ ଝିଅ ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ ଯୋଉ ଆଇଟମ୍ କରିବା କଥା ତମେ ସେ ଆଇଟମ୍ କରିଛ, ଯୋଉ କଷ୍ଟ୍ୟୁମ୍ ପିନ୍ଧିବା ସେ କଷ୍ଟ୍ୟୁମ୍ ପିନ୍ଧ, କିଛି ଶାଳୀନତା କ୍ରସ୍ କରିନାହଁ।